Hello my dear students, welcome to my YouTube channel Education Trap. ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଅଷ୍ଟମ ଶ୍ରେଣୀ ଗଣିତ ସମେଟିଭ୍ ଆସେସମେଣ୍ଟ 1, ଯେଉଁଟାକି ତୁମର ସୋମବାର ଦିନ ପରୀକ୍ଷା ହେବାକୁ ଯାଉଛି ଏବଂ ମଙ୍ଗଳବାର ଦିନ ତୁମର ମ୍ୟାଥମେଟିକ୍ସ ଅଛି ଏବଂ ସେଥିପାଇଁ କିଛି ପସିବଲ୍ କୋଶ୍ଚିନ୍ସ ଆମେ ଏଠି ଆଲୋଚନା କରିବା, ଯାହାଦ୍ୱାରା ତୁମକୁ ସହଜ ହେଇଯିବ ପରୀକ୍ଷାରେ ଭଲ କରିବା ପାଇଁ। ତାହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ଦେଖ, ଏଠି କ'ଣ ଅଛି ଯେ ସମୟ 1 ଘଣ୍ଟା 30 ମିନିଟ୍, ପୂର୍ଣ୍ଣ ସଂଖ୍ୟା 50, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ପ୍ରଶ୍ନ 1ରୁ 20, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର। ତେଣୁ ଅଧିକା ତୁମ ନମ୍ବର ରଖିବାକୁ ଯଦି ଚାହିଁବ, ତାହେଲେ ନିଶ୍ଚିତ ଭାବରେ ଏଇ ସର୍ଟ କୋଶ୍ଚିନ୍ ଗୁଡ଼ିକ ତୁମକୁ ଠିକ୍ ଭାବରେ କରିବାକୁ ପଡ଼ିବ। ତେଣୁ ଦେଖିନେବା ଆମେ 1 ନମ୍ବର କୋଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, ଏଠି ଅଛି ଯେ 1ରୁ 5 ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଆଯାଇଥିବା ବିକଳ୍ପମାନଙ୍କରୁ ବାଛି ଲେଖନ୍ତୁ। ତାହେଲେ ଏଇ ଯେଉଁ 1 ନମ୍ବର ପ୍ରଶ୍ନ ଅଛି ଏବଂ ତା ତଳେ କିଛି ବିକଳ୍ପ ଉତ୍ତର ଅଛି, ତା ଅର୍ଥ ଚାରିଟି ଅପସନ୍ ଅଛି। ସେଇ ଅପସନ୍ ଭିତରୁ ଗୋଟିଏ ଅପସନ୍ ହେଉଛି ତୁମର ଠିକ୍। ଏଭଳି ଭାବରେ କୋଶ୍ଚିନ୍ ପଡ଼ିବ। ତେଣୁ ତୁମେ ତା ଭିତରୁ ଯେଉଁଟାକୁ ଠିକ୍, ତୁମେ ତାଠି ରାଇଟ୍ ଚିହ୍ନ ଦେବ ବା ତାକୁ ଲେଖିବ। ଦେଖ କ'ଣ ଅଛି 1 number, x such that x belongs to A O x belongs to B ସମାନ କେତେ? ତା ପୂର୍ବରୁ ଯେଉଁ କରାଯାଇଥିଲା, ସେଠାରେ ମଧ୍ୟ ଏଇ ପ୍ରଶ୍ନ ରହିଥିଲା। ଯେଟା କ'ଣ ଅଛି? ଓ ଅଛି। ଯଦି ଓ ଥିବ, ତାହେଲେ ତାକୁ ତୁମେ କ'ଣ ଜାଣିବ ଯେ ଇଣ୍ଟରସେକ୍ସନ୍ ଜାଣିବ ବା ଇଏ ହେଲା A intersection B। Number 2, ଶୂନର ଗୁଣନାତ୍ମକ ବିଲୋମୀ କେତେ? ଯେ ଶୂନର ଗୁଣନାତ୍ମକ ବିଲୋମୀ, ଯେ ଶୂନକୁ କେଉଁ ସଂଖ୍ୟାରେ ଗୁଣିଲେ ଆମର 1 ହେବ, ସେମିତି କୌଣସି ସଂଖ୍ୟା ନାହିଁ। ତେଣୁ ଇଏ ହେଉଛି ଅନିର୍ଣ୍ଣେୟ। ତେଣୁ ଆମେ ଲେଖିବା ସି ହେଲା ଅପସନ୍ ଆମର ଠିକ୍। ନେକ୍ସଟ, 4, 5, 6, 7, ଏଠି ଦେଖ ଷ୍ଟାର ଚିହ୍ନ ଅଛି। ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେଲେ ଷ୍ଟାର ସ୍ଥାନରେ ଥିବା ଅଙ୍କଟି କେତେ? ତାହେଲେ 11 ଦ୍ୱାରା ବିଭାଜ୍ୟ ସୂତ୍ର ଆମର କ'ଣ ଯେ ଆମର ଗୋଟିଏ ସଂଖ୍ୟା ଛାଡ଼ି ଗୋଟିଏ ଅଙ୍କ ଛାଡ଼ି ଗୋଟିଏ ଅଙ୍କକୁ ଆମେ କ'ଣ କରିବା ନା ଯୋଗ କରିଦେବା। 4, ତାପରେ ଆସି 6, ତାପରେ ଏଇ ଷ୍ଟାରକୁ ଆମେ ଯୋଗ କରିବା। ସେଭଳିଆ ତାପର ଯେଉଁ ଦୁଇଟା ଅଙ୍କ ରହିଲା 5, 7, ଯୋଗ କଲେ କେତେ ହେବ ନାଇଁ 12 ହେଲା। ଏବଂ ଏଠି ଆମେ ଯୋଗ କରିବା 4, 6 ହେଲା 10, 10 ଏଠି ଯଦି ଆମେ 2 ହେବ, ତାହେଲେ କେତେ ହେବ? 12 ହେଇଯିବ। ତେଣୁ 12ରୁ 12 ଗଲେ 0, ତା ଅର୍ଥ 11 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଅପସନ୍ କ'ଣ ଆସିବ ନାଇଁ ଡି ହେଉଛି ସଠିକ୍ ଉତ୍ତର। ନମ୍ବର 4, ମଧ୍ୟବର୍ତ୍ତିତା ସମ୍ବନ୍ଧୀୟ ସ୍ୱୀକାର୍ଯ୍ୟ ପ୍ରଥମେ କେଉଁ ଗଣିତଜ୍ଞ ପ୍ରକାଶ କରିଥିଲେ? ତୁମ ଗଣିତ ବହିରେ ଲେଖା ହେଇଛି, ତୁମେ ଦେଖିପାରିବ ଯେ ମରିଜ ପାସ୍ଚ। ମଧ୍ୟବର୍ତ୍ତିତା ସମ୍ବନ୍ଧୀୟ ସ୍ୱୀକାର୍ଯ୍ୟ ପ୍ରଥମେ ମରିଜ ପାସ୍ଚ ଗଣିତଜ୍ଞ ପ୍ରକାଶ କରିଥିଲେ। ନମ୍ବର 5, ଏ ବି ରଶ୍ମି ୟୁନିୟନ ବି ଏ ରଶ୍ମି ସମାନ କେତେ? ଏ ବି ରଶ୍ମି, ଦେଖ ପିଲାମାନେ, ଏଇଟା ମୁଁ ଦେଖିଦେଉଛି ଯେ ଇଏ ହେଲା ଏ ବିନ୍ଦୁ, ଇଏ ହେଲା ମନେକର ବି ବିନ୍ଦୁ। ଏ ବି ରଶ୍ମି କହିଲେ ଏ ରଶ୍ମିଟା, ବି ଏ ରଶ୍ମି କହିଲେ ଏଇଠୁ ଆରମ୍ଭ ହେବ, ଇଆଡ଼େ ବଢ଼ିଲା। ତେଣୁ ଏଇ ଦୁଇଟାର ୟୁନିୟନ କହିଲା ମାନେ ସବୁତିକ, ତାର କ'ଣ ଆସିବ ଯେ ଏ ବି ସରଳ ରେଖା ଆସିବ। ତେଣୁ ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ ନମ୍ବର 6, -3 ବିଭକ୍ତ 2ର ବ୍ୟୁତ୍କ୍ରମ ଡ୍ୟାସ୍। ଏଠି 6ରୁ 10 ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଶୂନ୍ୟ ସ୍ଥାନ ପୂରଣ କରିବ। ଏଠି ତୁମର ଅପସନ୍ କିଛି ନାହିଁ, ତେଣୁ ଉତ୍ତର ତୁମେ ଯଦି ଜାଣିଥିବ ଲେଖିବ। ତେଣୁ ଦେଖିନିଅ ପ୍ରଥମେ କ'ଣ ଅଛି ଯେ -3 ବିଭକ୍ତ 2ର ବ୍ୟୁତ୍କ୍ରମ କେତେ? ବ୍ୟୁତ୍କ୍ରମ କହିଲେ ଆମେ ଲବକୁ ହର କରିଦେବା, ହରକୁ ଲବ କରିଦେବା, ତାହେଲେ କେତେ ହେବ ଯେ -2 ବିଭକ୍ତ 3 ହେଇଗଲା। 7 number, A belongs to Q, ଅର୍ଥାତ୍ ଏ ହେଉଛି କ୍ୟୁ ହେଲା ପରିମେୟ ସଂଖ୍ୟାର ଏକ ଯଦି ଉପାଦାନ ହୁଏ, ତାହେଲେ ଏ ପ୍ଲସ୍ 0 ସମାନ ହେଲା ଏ, ତାହେଲେ ଏହା ଡ୍ୟାସ୍ ନିୟମ। ତେଣୁ ଇଏ ହେଉଛି ଅଭେଦ ନିୟମ। ୟାକୁ ଆମେ କ'ଣ କହିବା ଯେ ୟାକୁ ଅଭେଦ ନିୟମ ବୋଲି ଆମେ କହିବା, ଯେ କୌଣସି ସଂଖ୍ୟାକୁ ଶୂନ ସହିତ ଯୋଗ କଲେ ସେଇ ସଂଖ୍ୟା ହେଇଥାଏ। ନେକ୍ସଟ ନମ୍ବର 8, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସମାନ ଏ ମାଇନସ୍ ବିର whole square plus 4ab। ଇଏ ହେଉଛି ଆମର ସୂତ୍ର ଅଛି, ତେଣୁ ଆମେ 4ab ଲେଖିଦେବା। ଏ ବି ସି ତ୍ରିଭୁଜରେ ଡ୍ୟାସ୍ଟି ବହିସ୍ଥ କୋଣ ସମ୍ଭବ। ତେଣୁ ଗୋଟେ ତ୍ରିଭୁଜରେ ଆମର କେତୋଟି ବହିସ୍ଥ କୋଣ ଥାଏ? 6ଟି ଥାଏ। ତେଣୁ 6ଟି ବହିସ୍ଥ କୋଣ ସମ୍ଭବ। ନମ୍ବର 10, ଗୋଟିଏ ତ୍ରିଭୁଜର ମଧ୍ୟମାମାନଙ୍କର ଛେଦବିନ୍ଦୁକୁ ଡ୍ୟାସ୍ କୁହାଯାଏ। ମଧ୍ୟମାମାନଙ୍କର ଛେଦବିନ୍ଦୁକୁ କୁହାଯାଏ ଭରକେନ୍ଦ୍ର, ତାକୁ ଭରକେନ୍ଦ୍ର ବୋଲି କୁହାଯାଏ। ନେକ୍ସଟ ଦେଖ, 11ରୁ 15 ଥିବା କ ସ୍ତମ୍ଭର ତଥ୍ୟକୁ ଖ ସ୍ତମ୍ଭର ତଥ୍ୟ ସହ ମେଳନ କରି କ ସ୍ତମ୍ଭ ତଥ୍ୟ ପାର୍ଶ୍ୱରେ ଖ ସ୍ତମ୍ଭର ଉପଯୁକ୍ତ ଅକ୍ଷରଟି ଲେଖ। ଯେଠି ତୁମର କ ସ୍ତମ୍ଭ ଏବଂ ଖ ସ୍ତମ୍ଭ ତୁମର ଦେଖ ରହିଛି, ଏବଂ କ ସ୍ତମ୍ଭରେ କ'ଣ ଅଛି ଦେଖ, 4 ବିଭକ୍ତ 7ର ବ୍ୟୁତ୍କ୍ରମ ଫାଇ, ଦେଖ ଏଗୁଡ଼ା ସବୁ ଲେଖା ହେଇଛି। ଖ ସ୍ତମ୍ଭରେ ମଧ୍ୟ ଲେଖା ହେଇଛି କେଉଁ ପର୍ଯ୍ୟନ୍ତ ଯେ 15 ନମ୍ବର ପର୍ଯ୍ୟନ୍ତ। ତେଣୁ ୟା ଭିତରୁ ଆମେ ମେଳନ କରିବା ଯେ କ ସ୍ତମ୍ଭର ସହିତ ଖ ସ୍ତମ୍ଭ କେଉଁଟା ଆମର ମିଳିଯିବ। ଦେଖ 4 ବିଭକ୍ତ 7ର ବ୍ୟୁତ୍କ୍ରମ କିଏ? ବ୍ୟୁତ୍କ୍ରମ କହିଲେ ଆମେ ଓଲଟାଟା ଜାଣିଛେ, 7 ବିଭକ୍ତ 4 କୋଉଠି ଅଛି?
ଦେଖ, ଏଠି 7 ବିଭକ୍ତ 4 ନାହିଁ, 1.3 ବିଭକ୍ତ 4। ୟାକୁ ଯଦି ଆମେ ଏଇ ମିଶ୍ର ସଂଖ୍ୟାକୁ ଯଦି ଅପ୍ରକୃତ କରିବା, 7 ବିଭକ୍ତ 4 ହେଇଯାଉଛି। ତେଣୁ 4 ବିଭକ୍ତ 7ଟା କୋଉଠିକି ଆସିବ? 1.3 ବିଭକ୍ତ 4କୁ ଆସିବ। ତେଣୁ ଏଠି ଆମେ ମେଳନ କରିଦେଲେ। ଫାଇ ହେଉଛି ଦେଖ କୋଉଟା ଆସିବ ଯେ ସମସ୍ତ ସେଟ୍ର ଉପସେଟ୍। ତେଣୁ ଫାଇ ହେଉଛି ପ୍ରତ୍ୟେକ ସେଟ୍ର ଏକ ଉପସେଟ୍। ତେଣୁ ୟା ସହିତ ହେଇଗଲା। ବର୍ତ୍ତମାନ x plus 1 by ଏକ୍ସର whole square minus x minus 1 by ଏକ୍ସର whole square by 4 ସମାନ କେତେ? ୟା ଭିତରୁ କୋଉଟା ହେବ? ଦେଖ ପିଲାମାନେ, ଏଇଟା ଯଦି ଏ ହୁଏ, ଏଇଟା ଯଦି ବି ହୁଏ, ଏ ପ୍ଲସ୍ ବିର whole square minus a minus Veer whole square, ୟାର ସୂତ୍ର ହେଲା କ'ଣ ଯେ 4ab। ତା ଅର୍ଥ କେତେ ହେବ? ଦେଖ, ଏଇଟା ମୁଁ କରିଦେଉଛି 4ab, 4 into a କହିଲା ମାନେ ଏକ୍ସ, ବି କହିଲା ମାନେ 1 ବାଇ ଏକ୍ସ, ବିଭକ୍ତ ଅଛି କେତେ ନା 4। ଦେଖ, ଏଠି ଏକ୍ସ ଏକ୍ସ କଟିଗଲା, ଏଠି 4 4 ମଧ୍ୟ କଟିଗଲା, ଲବହର କେତେ ରହିଲା ବାକି 1। ତେଣୁ ଏକ୍ସ ସହିତ ସମାନ, ତେଣୁ ଇଏ ଏକ୍ସ ସହିତ ସମାନ ହେବ। ହେଇଗଲା। ତ୍ରିଭୁଜର ଅନ୍ତର୍ଦେଶ, ତ୍ରିଭୁଜର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍। ତେଣୁ ଏଠୁ ଆମେ ଗାର କାଟିଦେବା ଉତ୍ତଳ ସେଟ୍କୁ। ତ୍ରିଭୁଜର ବାହୁମାନଙ୍କର ସମଦ୍ୱିଖଣ୍ଡକ, ବାହୁମାନଙ୍କର ସମଦ୍ୱିଖଣ୍ଡକ ଯଦି ଆମେ ନେବା, ଯେଉଁ ବିନ୍ଦୁ ହେଲା ତାକୁ କୁହାଯିବ କ'ଣ ଯେ ପରିକେନ୍ଦ୍ର ବୋଲି ତାକୁ କୁହାଯିବ। ତେଣୁ ଏଠୁ ଆମେ ଗାର ଟାଣିବା କେଉଁଠିକି? ଏଇ ପରିକେନ୍ଦ୍ରଟି ଗାର ଆମେ ଟାଣିଦେବା। ତ୍ରିଭୁଜର ବାହୁମାନଙ୍କର ସମଦ୍ୱିଖଣ୍ଡକ ଲମ୍ବମାନଙ୍କର ଛେଦ ବିନ୍ଦୁକୁ ଆମେ ପରିକେନ୍ଦ୍ର ବୋଲି କହିବା। ତାହେଲେ ହେଇଗଲା କ୍ଲିଅର। ନେକ୍ସଟ ନମ୍ବର 16, 16ରୁ 20 ନମ୍ବର ପ୍ରଶ୍ନର କେବଳ ଉତ୍ତର ଲେଖ। ତେଣୁ ଇଏ ହେଉଛି ସର୍ଟ କ୍ୱେଶ୍ଚିନ୍ 20ଟି ଆମର ଅଛି। ତେଣୁ 20ଟି ସର୍ଟ କ୍ୱେଶ୍ଚିନ୍କୁ ଆମେ ଯଦି ଠିକ୍ ଭାବରେ କରିବା, ତାହେଲେ 20ରୁ 20 ନମ୍ବର ପାଇବା। ଦେଖ ନମ୍ବର 16, ଏ ସେଟ୍ ସମାନ 1 3 5 7 9କୁ ସୂତ୍ର ପଦ୍ଧତିରେ ଲେଖ। ତାହେଲେ ୟାକୁ ଯଦି ସୂତ୍ର ପଦ୍ଧତିରେ ଲେଖିବା ପୂର୍ବରୁ ଦେଖିବା ଯେ ଏଇ ଉପାଦାନ ଯେଉଁଗୁଡ଼ିକ ଅଛି ଏମାନଙ୍କର ଗୁଣ କ'ଣ ଅଛି। ଦେଖିପାରୁଛ, ଏଗୁଡ଼ିକ ସବୁ ଗୋଟେ ଗୋଟେ ହେଉଛି କି ସଂଖ୍ୟା? ଏଗୁଡ଼ା ହେଉଛି ସବୁ ଅଯୁଗ୍ମ ସଂଖ୍ୟା। ତେଣୁ ଆମେ ଲେଖିବା ଯେ ଏକ୍ସ ସଚ୍ that X ଏକ ଅଯୁଗ୍ମ ସଂଖ୍ୟା, ଏକ ଅଯୁଗ୍ମ ସଂଖ୍ୟା କମା କେଉଁ ପର୍ଯ୍ୟନ୍ତ ଅଛି ଯେ ଏକ୍ସର ମାନ ଲେସ୍ ଦେନ୍ ଇକ୍ୱାଲ୍ ଟୁ 9, ତେଣୁ 9 ପର୍ଯ୍ୟନ୍ତ। ତେଣୁ ଇଏ ଆମର ସୂତ୍ର ପଦ୍ଧତିରେ ହେଇଗଲା। ନମ୍ବର 17, a square minus 4a minus 5ର ଗୋଟିଏ ଉତ୍ପାଦକ ଏ ମାଇନସ୍ 5 ହେଲେ ଅନ୍ୟ ଉତ୍ପାଦକଟି କେତେ? ତେଣୁ a square minus 4a minus 5ରେ ଦୁଇଟା ଉତ୍ପାଦକ ଅଛି, ଗୋଟିଏ ହେଲା ଏ ମାଇନସ୍ 5, ତାହେଲେ ଅନ୍ୟଟି କେତେ ହେବ? ତାହେଲେ a square minus 4a minus 5କୁ ଆମେ ଏ ମାଇନସ୍ 5ରେ କ'ଣ କରିବା ଯେ ହରଣ କରିଦେବା। ଦେଖ, ମୁଁ ଏଇଟା ହରିଦେଉଛି, a square minus 4a minus 5 ହରଣ ଏ ମାଇନସ୍ 5। ଆମକୁ ହରଣ ଆସିଛି ଯେ ଏ କୁ ଏରେ ଗୁଣିଲେ କେତେ ହେବ ଯେ ଏ ସ୍କୋୟାର, ପୁଣି ମାଇନସ୍ 5କୁ ଏରେ ଗୁଣିଲେ ମାଇନସ୍ 5a। ବର୍ତ୍ତମାନ ବିୟୋଗ କରିଦିଅ, ଇଏ ମାଇନସ୍, ଇଏ ହେଲା ପ୍ଲସ୍, ତେଣୁ ଇଏ ହେବ କେତେ ନାହିଁ a minus 4a plus 5 ହେଲା ଏ ମାଇନସ୍ 5, ଏ ପଡ଼ିବ ପ୍ଲସ୍ 1 କହିଲେ ଏ, ଇଏ ମାଇନସ୍ 5 ପ୍ଲସ୍ 1 ହେଲା ମାଇନସ୍ 5, ଚିହ୍ନ ଏଠି ମାଇନସ୍, ଏଠି ପ୍ଲସ୍, ଇଏ କ'ଣ ହେଇଗଲା 0। ତାହେଲେ କେତେ ଆସିଲା ଏ ପ୍ଲସ୍ 1। ତେଣୁ ଆଉ ଗୋଟେ ଉତ୍ପାଦକ ହେଲା କେତେ ଏ ପ୍ଲସ୍ 1। ତେଣୁ ଏଠି ଲେଖିବା ଯେ ଅନ୍ୟ ଉତ୍ପାଦକଟି ଏ ପ୍ଲସ୍ 1। 18, ଏକ ସରଳରେଖାରେ କେତୋଟି ବିନ୍ଦୁ ଥାଏ? ତେଣୁ ଗୋଟେ ସରଳରେଖା ଅସଂଖ୍ୟ ବିନ୍ଦୁମାନଙ୍କର ସେଟ୍, ତେଣୁ ଏଠି କେତୋଟି ବିନ୍ଦୁ ଥାଏ? ତେଣୁ ଅସଂଖ୍ୟ ବିନ୍ଦୁ ଥାଏ। ହେଇଗଲା। ଏ ବି ରଶ୍ମି ୟୁନିୟନ ବି ଏ ରଶ୍ମି, ତା ପୂର୍ବରୁ ଗଣିତ କରାହେଇଛି। ଏ ବି ରଶ୍ମି ୟୁନିୟନ ବି ଏ ରଶ୍ମି, ଇଏ କ'ଣ ହେବ ଯେ ଗୋଟେ ଏ ବି ସରଳରେଖା ହେବ। ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ପରିପୂରକ କୋଣର ପରିମାଣ କେତେ? ତୁମେ ଜାଣିଛ ଯେ ଦୁଇଟି କୋଣ ଯଦି ପରିପୂରକ କୋଣ ହୁଏ ତାହେଲେ ଉଭୟ ମିଶିଲେ କେତେ ହେବ? 180 ଡିଗ୍ରୀ ହେବ। ତେଣୁ ଯଦି ଗୋଟେ ଏକ୍ସ ଡିଗ୍ରୀ ହେଲା ତାହେଲେ ଅନ୍ୟ କୋଣଟି କେତେ ହେବ ଯେ 180 ମାଇନସ୍ ଏକ୍ସ ଡିଗ୍ରୀ। ତାହେଲେ ପିଲାମାନେ, ଆମେ ଯେଉଁ ଆଜି 20ଟି ସର୍ଟ କ୍ୱେଶ୍ଚିନ୍ ଆମେ ଏଠାରେ ଆଲୋଚନା କଲେ, ତୁମ ପରୀକ୍ଷା ପାଇଁ ନିଶ୍ଚିତ ଭାବରେ ଉପଯୋଗୀ ହୋଇପାରିବ ଏବଂ ସମେଟିଭ୍ ଆସେସମେଣ୍ଟ 1 ନିଶ୍ଚିତ ଭାବରେ ତୁମର ଭଲ ହେବ ଯଦି ତୁମେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଦେବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ଏଠି ରଖିବା ଏବଂ ଏଇ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ସବସ୍କ୍ରାଇବ୍ କରିନାହ ତାହେଲେ ଏବେ ମଧ୍ୟ ସବସ୍କ୍ରାଇବ୍ କରିନିଅ। ତୁମ କ୍ଲାସ୍ ସମ୍ବନ୍ଧୀୟ ପାଠ ତୁମେ ଏଇ ଚ୍ୟାନେଲରୁ ମଧ୍ୟ ପାଇପାରିବ। ତାହେଲେ ଠିକ୍ ଅଛି, ଏତିକିରେ ବନ୍ଦ କରିବା। ଧନ୍ୟବାଦ, ବାଏ ବାଏ।